ନୂତନ ଭାବରେ ଶିକ୍ଷା ନେଇ ଅଭିଜ୍ଞତା ସମ୍ପନ୍ନ ହେଇ ଆଜି ଯେଉଁଭଳି ଭାବରେ ଡେଣ୍ଟାଲ କ୍ଲିନିକ୍ ଗୋଟେ ଆମର ସୌମ୍ୟ ଶେଖର, ଆମର ବନ୍ଧୁ ପରଶୁ ଭାଇଙ୍କର ପୁତ୍ର। ତେଣୁ ମୋତେ ଲାଗୁଛି ଇଏ ନିଶ୍ଚିନ୍ତ ଭାବରେ ଭଲ ଅଭିଜ୍ଞ ସମ୍ପନ୍ନ ହେଇଥିବାରୁ ଭଲ ଡେଣ୍ଟାଲ ଡକ୍ଟର ଜଣେ ସେ। ତେଣୁ ଇଏ ଖ୍ୟାତି ଅର୍ଜନ କରିବ ଏବଂ ଭଲ ଟ୍ରିଟମେଣ୍ଟ ମଧ୍ୟ ସେବା ଦେବେ। ଇଏ ଏକ ବ୍ୟବସାୟିକ ଢଙ୍ଗରେ ନ କରିକି ସେ ଏକ ସେବା ପରାୟଣ ମନୋବୃତ୍ତି ରଖିକି କରୁଥିବାରୁ ନିଶ୍ଚିତ ଭାବରେ ବହୁତ ଭଲ ଉନ୍ନତି କରିବ ଏବଂ ଏ କ୍ଲିନିକ୍ ଦିନେ ବାରିପଦାରେ ଏକ ନମ୍ବର କ୍ଲିନିକ୍ ହେବ।
ମୁଁ ଆପଣ ବାରିପଦା ସହର ଆଉ ବାରିପଦା ଆଖପାଖ ଯେତେ ବି ଗ୍ରାମବାସୀ ଲୋକମାନଙ୍କ ପାଇଁ ନୂଆ ନୂତନ ଭାବରେ କ୍ଲିନିକ୍ ଗୋଟେ ଆପଣମାନଙ୍କ ପାଇଁ ମୁଁ ଖୋଲିଛି। ଆଉ ସୁଲଭ ମୂଲ୍ୟରେ ସୁଲଭ ଭାବରେ ଆପଣମାନଙ୍କର ଚିକିତ୍ସା ମୁଁ କରିବି ଆଉ ସେବା ମନୋବୃତ୍ତି ନେଇ କରିବି। ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଥିପାଇଁ ମୁଁ ଆମ କ୍ଲିନିକ୍ ନାମ ସାଇ ସେବା ଡେଣ୍ଟାଲ କ୍ଲିନିକ୍ ରଖିଛି। ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ନିହାତି ସ୍ୱାଗତ। ଆଉ ଆସିକି ଆପଣଙ୍କ ପ୍ରୋବ୍ଲେମ୍ ସବୁ ଆମେ ଟ୍ରିଟମେଣ୍ଟ କରିବୁ। ଆପଣମାନଙ୍କ ପାଇଁ ଆମେ ଅଛୁ। ରୋଗୀମାନଙ୍କର ଦାନ୍ତ ସଫା କରିବା, ଦାନ୍ତ ଉଠାଇବା, ରୁଟ୍ କେନାଲ୍ କରିବା, ଦାନ୍ତ ଲଗାଇବା, ସବୁ ଟାଇପ୍ର ଇତ୍ୟାଦି ପ୍ରୋବ୍ଲେମ୍ ସବୁ ଆମେ ଟ୍ରିଟମେଣ୍ଟ କରିବୁ। ଦାନ୍ତରୁ ଦୁର୍ଗନ୍ଧ ହେବା, ପାଇରିଆ ହେବା, ଦାନ୍ତ ବଥା କରିବା ଆଉ ସେନ୍ସିଟିଭିଟି କରିବା, ଯାହା ବି କିଛି ପ୍ରୋବ୍ଲେମ୍ ଆପଣ ଦାନ୍ତ ମୁଖ ଜନିତ ରୋଗ ପାଇଁ ଆମେ ଆପଣମାନଙ୍କ ପାଇଁ ରେଡ଼ି ରହିଛୁ।